ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟ ବିଷୟରେ, ଯାହାକୁ ଲେଖିଛନ୍ତି ବନମାଳୀ ଦାସ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଏହି ପ୍ରଭାତ ଅବକାଶ ପଦ୍ୟର ଆବୃତ୍ତି, ଭାବାର୍ଥ ଏବଂ କଠିନ ଶବ୍ଦର ଅର୍ଥ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ପଦର କଠିନ ଶବ୍ଦର ଅର୍ଥ ଏବଂ ତାହାର ଆବୃତ୍ତି ଏବଂ ଭାବାର୍ଥ ମଧ୍ୟ ବୁଝେଇଦେବି। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟ ପଢ଼ିବା, ଯାହାକୁ ଲେଖିଛନ୍ତି ବନମାଳୀ ଦାସ। ତ ପିଲାମାନେ, ବନମାଳୀ ଦାସ ଥିଲେ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ସେ ପୁରୀରେ ବସବାସ କରିଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ଅନେକ ଗୁଡ଼ିଏ ଭଜନ ଜଣାଣ ରଚନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ନେଇକି ମଧ୍ୟ ସେ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି। ତ ପିଲାମାନେ, ଆଜି ଆମେ ତାଙ୍କ ଲିଖିତ ପ୍ରଭାତ ଅବକାଶ ପଦ୍ୟଟି ପଢ଼ିବା। ଏହି ପଦ୍ୟରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନେଇକି ସେ ରଚନା କରିଛନ୍ତି। ତ ପିଲାମାନେ, ମୁଁ ବର୍ତ୍ତମାନ ଏହି କବିତାଟିକୁ ଆବୃତ୍ତି କରିକି ପଢ଼ୁଛି। ତାପରେ ଏହି କବିତାର କଠିନ ଶବ୍ଦର ଅର୍ଥ ବୁଝେଇଦେବି ଏବଂ ଭାବାର୍ଥ ମଧ୍ୟ ବୁଝେଇଦେବି। ତେଣୁକରି ତୁମେମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖୁଥାଅ। ଦେଖନ୍ତୁ, ମୁଁ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରୁଛି। ଉଠନି ସିପାହୀ ଲାଏ ଥର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର। ତ ପିଲାମାନେ, ଏଠି ନିଶି ଶବ୍ଦର ଅର୍ଥ ହେଲା ରାତି, ବଂଶୀଧର ଶବ୍ଦର ଅର୍ଥ ହେଲା ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ। ତାପରେ ଶୁକ, ଶୁକ କହିଲେ ଶୁଆ, କାକ କହିଲେ କାଉ, ଆଉ ପିକ, ପିକ ଶବ୍ଦର ଅର୍ଥ ହେଲା କୋଇଲି, କୁକୁଟ, କୁକୁଟ ଶବ୍ଦର ଅର୍ଥ ହେଲା କୁକୁଡ଼ା ଏବଂ ପରଖର ମାନେ ପରଖିବା, ପରଖର ଶବ୍ଦର ଅର୍ଥ ହେଲା ପରଖିବା ବା ଜୋରରେ। ବୁଝିପାରିଲ? ତ ପିଲାମାନେ, ଏହି ଶବ୍ଦକୁ ନିଜ ନିଜ ଖାତାରେ ଲେଖ। ତ ପିଲାମାନେ, ମୁଁ ବର୍ତ୍ତମାନ ଏହି କବିତାର ଭାବାର୍ଥ ବୁଝେଇ ଦେଉଛି, ତୁମେମାନେ ଧ୍ୟାନ ଦେଇକି ଶୁଣୁଥାଅ। ତ ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି। ତେଣୁ ମାତା ଯଶୋଦା କ'ଣ କହି ଉଠୁଛନ୍ତି ନା, ହେ ବଂଶୀଧର, ନିଶି ପାହିଲାଣି, ଅର୍ଥାତ୍ ରାତି ପାହିଗଲାଣି, ତୁମେ ଉଠି ପଡ଼। ମନ୍ଦିରରେ ଶୁଆ ଡାକିଲେଣି, ଗଛମାନଙ୍କରେ କାଉ କା କା କରି ରାବିଲେଣି, ଆଉ ଗଛର ଡାଳରେ କୋଇଲି ମଧ୍ୟ କୁହୁ କୁହୁ କରି ରାବ କରୁଛି, ଆଉ କୁକୁଡ଼ା ମଧ୍ୟ ରାବିଲେଣି। ତେଣୁ ତୁମେ ବି ଉଠି ପଡ଼, ଆଉ ବେଶୀ ସମୟ ଶୁଅ ନାହିଁ। ଏପରି କହି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ତ ପିଲାମାନେ, ବୁଝିପାରିଲ? ଆଚ୍ଛା, ତାପରେ କବି କ'ଣ କହିଛନ୍ତି? ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଥର। ତ ପିଲାମାନେ, ଏଠାରେ ଯଶୋବନ୍ତୀ ଶବ୍ଦର ଅର୍ଥ ହେଲା ଯଶୋଦା, ଭାଳି, ଭାଳି ଶବ୍ଦର ଅର୍ଥ ହେଲା ଚିନ୍ତା କରିବା, ଆଉ ବନମାଳୀ ଶବ୍ଦର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟିଏ ଅନ୍ୟ ନାମ। ଯେମିତି ବଂଶୀଧର ଗୋଟିଏ ଶ୍ରୀକୃଷ୍ଣଙ୍କର ନାମ, ସେମିତି ବନମାଳୀ ମଧ୍ୟ କୃଷ୍ଣଙ୍କର ଗୋଟିଏ ନାମ। ଶ୍ରୀମୁଖ ବେଲେ ହେଉଛି ମୁହଁ। ପଖାଳି, ପଖାଳି ଶବ୍ଦର ଅର୍ଥ ହେଲା ଧୋଇଦେବା। ଝରି, ଝରି ଶବ୍ଦର ଅର୍ଥ ହେଉଛି ଗୋଟିଏ ପାଣି ରଖିବା ପାତ୍ର, ଯେଉଁଠୁ ପାଣି ଝରଝର ହେଇକି ମାନେ ପଡ଼ୁଥାଏ। ବାସ, ବାସ ଶବ୍ଦର ଅର୍ଥ ହେଲା ବାସନା। ଆଉ ନୀର, ନୀର ଶବ୍ଦର ଅର୍ଥ ହେଉଛି ଜଳ ବା ପାଣି। ବୁଝିପାରିଲ ପିଲେ? ତ ଏଇ ଶବ୍ଦମାନଙ୍କୁ ଖାତାରେ ଲେଖିଥାଅ ଗୋଟିଏ ପରେ ଗୋଟିଏ, ଆଉ ସେଟାକୁ ପଢ଼ିବ। ତ ପିଲାମାନେ, ଏହି ପଦରେ ମାତା ଯଶୋଦା କ'ଣ କହିଛନ୍ତି ନା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି, ହେ ବନମାଳୀ, ତୁମେ ଉଠି ପଡ଼, ମୁଁ ତୁମ ପାଇଁ ଝରିରେ ବାସନୀର ରଖିଛି।
ବାସନୀର ହେଉଛି ବାସ୍ନା ପାଣି, ମହକୁଥିବା ପାଣି, ବାସ୍ନାରେ ମହକୁଥିବା ପାଣି ରଖିଛି। ମୁଁ ତୁମ ମୁହଁକୁ ଧୋଇଦେବି, ମୁହଁକୁ ପଖାଳି ଦେବି, ଶ୍ରୀମୁଖ ଦେବି ପଖାଳି, ମାନେ ତୁମ ମୁହଁକୁ ଧୋଇଦେବି। ତେଣୁ ତୁମେ ଶୀଘ୍ର ଉଠି ପଡ଼, ଆଉ ଡେରି କର ନାହିଁ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତ ପିଲାମାନେ, ତୁମେମାନେ ଜାଣିଥିବ, ତୁମେ ଯେତେବେଳେ ଛୋଟ ଥିଲ, ପିତାମାତା ମଧ୍ୟ କ'ଣ କରୁଥିଲେ ନା ତୁମକୁ ଉଠଉଥିଲେ, ଉଠେଇକି ତୁମ ମୁହଁକୁ ଧୋଇ ଦେଉଥିଲେ। ତ ପିଲାମାନେ, ଠିକ୍ ସେହିପରି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି ଆଉ କହୁଛନ୍ତି, ତୁମେ ଶୀଘ୍ର ଉଠି ପଡ଼, ମୁଁ ତୁମ ମୁହଁକୁ ବାସନୀରରେ ମାନେ ଧୋଇଦେବି କହୁଛନ୍ତି। ବୁଝିହେଲା? ଆଚ୍ଛା, ତାପରେ କବି କ'ଣ କହିଛନ୍ତି? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠନି ସିପାହିଲା ଏଥର। ତ ପିଲାମାନେ, ଏଠାରେ ଅମୃତ ପାଣି କଦଳୀ ଶବ୍ଦର ଅର୍ଥ ହେଲା ଗୋଟିଏ କଦଳୀର ନାମ। ଲବଣୀ ଶବ୍ଦର ଅର୍ଥ ହେଲା ଲହୁଣୀ। ଅଧାମ, ଅଧାମ ଶବ୍ଦର ଅର୍ଥ ହେଲା ରାବିଡ଼ି। ଗୋଟିକା ଶବ୍ଦର ଅର୍ଥ ହେଲା ପେଡ଼ା। ଆଉ ପୁଳି ଶବ୍ଦର ଅର୍ଥ ହେଲା ସରପୁଳି। ତ ପିଲାମାନେ, ଅଧାମ, ଗୋଟିକା, ପୁଳି ଏସବୁ ଗୋଟେ ଗୋଟେ ହେଉଛି କ୍ଷୀର ଜାତୀୟ ଦ୍ରବ୍ୟ, ମାନେ କ୍ଷୀରରୁ ସେ ଦ୍ରବ୍ୟ ବା ସେ ମିଠା ବା ସେ ଜିନିଷଟା ବାହାରୁଛି। ବୁଝିପାରିଲ? ଆଉ ଭୁଞ୍ଜାଇବି, ଭୁଞ୍ଜାଇବି ଶବ୍ଦର ଅର୍ଥ ହେଲା ଖୁଆଇବି। ତ ପିଲାମାନେ, ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି ନା, ହେ ଶ୍ରୀକୃଷ୍ଣ, ତୁମେ ଶୀଘ୍ର ଉଠି ପଡ଼, ମୁଁ ତୁମ ପାଇଁ ଅମୃତ କଦଳୀ ଆଣିଛି, ଆଉ ସେଇ ଅମୃତ କଦଳୀକୁ ଲବଣୀ ସଙ୍ଗତେ ଗୋଳି କି ତୁମକୁ ଖୁଆଇଦେବି। ଲବଣୀ ସହିତ ଗୋଳେଇକି ସେଇ ଅମୃତ ପାଣି କଦଳୀକୁ ତୁମକୁ ଖୁଆଇଦେବି। ତୁମେ ଶୀଘ୍ର ଉଠି ପଡ଼, ଆଉ ଡେରି କର ନାହିଁ। ପୁଣି କ'ଣ କହୁଛନ୍ତି ନା, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଅର୍ଥାତ୍ ହେ ଶ୍ରୀକୃଷ୍ଣ, ତୁମକୁ ଅଧାମ ଗୋଟିକା ପୁଳି ମଧ୍ୟ ଆଣିଦେଇଛି, ଆଉ ସର ସହିତ ମୁଁ ତାହାକୁ ଖୁଆଇଦେବି। ତେଣୁ ତୁମେ ଉଠିପଡ଼, ମୁଁ ତୁମକୁ ଖୁଆଇଦେବି ବୋଲିକି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। ତଥାପି ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି, ଉଠୁନାହାନ୍ତି, ନାଇଁ କି? ଆଚ୍ଛା, ତାପରେ କବି କ'ଣ କହିଛନ୍ତି ଦେଖିବା। ଉଠ ରାମ ବାସୁଦେବ, ଗୋଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ପିଲାମାନେ, ଏଠାରେ ବାସୁଦେବ କହିଲେ ମଧ୍ୟ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ। ଗୋଗୋଷ୍ଠୀ, ଗୋଗୋଷ୍ଠୀ ହେଲା ଗାଈ ଗୋଠ। ଉଛୁର ଶବ୍ଦର ଅର୍ଥ ହେଲା ବିଳମ୍ବ। ଦଧି, ଦଧି କହିଲେ ଦହି। ଅନ୍ନ, ଅନ୍ନ ଶବ୍ଦର ଅର୍ଥ ହେଲା ଭାତ, ଯେଉଁଟା ଆମେ ସମସ୍ତେ ଖାଉଛୁ ସବୁଦିନ, ସେଇ ଭାତକୁ ଅନ୍ନ ମଧ୍ୟ କୁହାଯାଏ। ଆହାର, ଆହାର ବୋଲେ ହୋଇଛି ଖାଇବା। ତ ପିଲାମାନେ, ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହିକି ଉଠୁଛନ୍ତି ନା, ହେ ଶ୍ରୀକୃଷ୍ଣ, ହେ ବାସୁଦେବ, ତୁମେ ଶୀଘ୍ର ଉଠି ପଡ଼। ଉଠ ରାମ ବାସୁଦେବ, ଗୋଗଷ୍ଠେ ଉଛୁର ହେବ। ଅର୍ଥାତ୍ ହେ ବାସୁଦେବ, ତୁମେ ଉଠି ପଡ଼, ଗୋଗଷ୍ଠେ ମାନେ ଗାଈ ଗୋଠକୁ ଯିବା ପାଇଁ ତୁମକୁ ବିଳମ୍ବ ହେଇଯିବ। ତୁମେ ଯଦି ଏମିତି ଶୋଇଥିବ ତାହେଲେ ଗାଈ ଗୋଠକୁ ଯିବା ପାଇଁ ବିଳମ୍ବ ହେଇଯିବ। ତେଣୁ ତୁମେ ଶୀଘ୍ର ଉଠି ପଡ଼। ଆଉ ମୁଁ ତୁମ ପାଇଁ ଦହି ଅନ୍ନ ମଧ୍ୟ ସାଇତି କରିକି ରଖିଦେଇଛି, ତାହାକୁ ମଧ୍ୟ ସାଥିରେ ନେଇକି ତୁମେ ନଦୀ କୂଳେ ଖାଇବ, ଭୋଜନ କରିବ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। ବୁଝିହେଲା ପିଲେ? ଆଚ୍ଛା, ତାପରେ କବି କ'ଣ କହିଛନ୍ତି ଦେଖିବା। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ଏ ବଂଶୀଧର, ଉଠ ନିଶି ପାଇଲା ଏଥର। ତ ପିଲାମାନେ, ଏଠାରେ ଅଶକତ ଶବ୍ଦର ଅର୍ଥ ହେଲା ଦୁର୍ବଳ। ବୁଝିଲା? ତ ପିଲାମାନେ, ମୁଁ ବର୍ତ୍ତମାନ ଏହି ପଦର ଭାବାର୍ଥ ବୁଝେଇ ଦେଉଛି, ତୁମେମାନେ ଟିକେ ଧ୍ୟାନ ଦେଇକି ଶୁଣୁଥାଅ। ଏଠାରେ ମାତା ଯଶୋଦା କହୁଛନ୍ତି ଯେ ତୁ କାଲି ବାଛୁରୀ ଚରାଇ ଯାଇକି ଥକି ପଡ଼ିଛୁ କି? ତୁ କ୍ଳାନ୍ତ ହେଇ ପଡ଼ିଛୁ କି? ଅର୍ଥାତ୍ ମାତା ଯଶୋଦା କହୁଛନ୍ତି ଯେ ଶ୍ରୀକୃଷ୍ଣ କାଲି ଗାଈ ଚରାଇବାକୁ ଯାଇଥିଲେ, ଆଉ ଯେତେବେଳେ ପଥ ଶ୍ରମ ମାନେ ଚାଲି ଚାଲି ଆସିଲେ, ତ ସେଇଠୁ ମାତା ଯଶୋଦା ଚିନ୍ତା କରୁଛନ୍ତି ଯେ ସେ ମାନେ ଶ୍ରୀକୃଷ୍ଣ କାଲି ଗାଈ ଚରାଇବାକୁ ଯାଇକି ଥକି ପଡ଼ିଛନ୍ତି, ତେଣୁ ଅଳସୁଆ ହେଇକି ଶୋଇ ପଡ଼ିଛନ୍ତି, ତାଙ୍କର ଶରୀର ବୋଧେ ଦୁର୍ବଳ ହେଇଯାଇଛି ବୋଲି ମାତା ଯଶୋଦା ଭାବୁଛନ୍ତି ଆଉ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁ କାଲି ଗାଈ ଚରାଇବାକୁ ଯାଇକି ଥକି ପଡ଼ିଛୁ ଆଉ ତୋତେ ଦୁର୍ବଳ ଲାଗୁଛି ଆଉ ତେଣୁ ତୁ ଅଳସୁଆ ହେଇକି ଶୋଇ ପଡ଼ିଛୁ କି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଶ୍ରୀକୃଷ୍ଣ ତ ଶୋଇପଡ଼ିଛନ୍ତି, ମାତା ଯଶୋଦା ନିଜେ ନିଜେ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ବୁଝିପାରିଲ ପିଲେ? ତାପରେ କବି କ'ଣ କହିଛନ୍ତି ଦେଖିବା। ସିଂହଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ଏଠାରେ ଗୋପସୁତର ଅର୍ଥ ହେଉଛି ଗୋପାଳ ବାଳକ। ଅଚ୍ୟୁତ, ଅଚ୍ୟୁତ ଶବ୍ଦର ଅର୍ଥ ହେଲା ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ। ଆଉ ଦିନକର, ଦିନକର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତ ପିଲାମାନେ ବୁଝିପାରିଲ? ତୁମ ଖାତାମାନଙ୍କରେ ଗୋଟିଏ ପରେ ଗୋଟିଏ ଲେଖୁଛ ନା ନାହିଁ? ଲେଖୁଛ? ଆଚ୍ଛା, ତ ପିଲାମାନେ ଦେଖ, ଏବେ ମୁଁ ଏଇ ପଦର ଭାବାର୍ଥ ବୁଝେଇଦେବି। ତ ପିଲାମାନେ, ମାତା ଯଶୋଦା ତାହେଲେ ଶ୍ରୀକୃଷ୍ଣଙ୍କୁ କ'ଣ କହିକି ଉଠୁଛନ୍ତି ନା, ହେ ଶ୍ରୀକୃଷ୍ଣ, ତୁମେ ଉଠି ପଡ଼, ସିଂହ ଦ୍ୱାରରେ ଗୋପସୁତ ମାନେ ଗୋପାଳ ପିଲାମାନେ ଅଚ୍ୟୁତ ଅଚ୍ୟୁତ ବୋଲି ତୁମକୁ ଡାକି ଡାକି ଉଠଉଛନ୍ତି, ଆଉ ଆକାଶରେ ମଧ୍ୟ ଦିନକର ଉଦୟ ହେଲେଣି, ଅର୍ଥାତ୍ ଆକାଶରେ ସୂର୍ଯ୍ୟ ମଧ୍ୟ ଉଦୟ ହେଲେଣି, ଆଉ ତୁ କେତେ ସମୟ ଯାଏଁ ତୁମେ ଶୋଇଥିବ? କେତେ ନିଦ୍ରା ଯାଉ ତୁ ତ, ଅର୍ଥାତ୍ ତୁମେ ଆଉ କେତେ ସମୟ ଯାଏଁ ଶୋଇଥିବ, ତୁମେ ଶୀଘ୍ର ଉଠି ପଡ଼ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। ବୁଝିଗଲା ପିଲେ? ଆଚ୍ଛା, ତାପରେ କବି କ'ଣ କହିଛନ୍ତି ଦେଖିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଚୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ଏଠାରେ ଚକ୍ରଧର ଶବ୍ଦର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ। ଶ୍ରୀକୃଷ୍ଣ ଚକ୍ର ଧାରଣ କରନ୍ତି ବା ଚକ୍ର ଧରନ୍ତି, ତେଣୁ ତାଙ୍କୁ ଚକ୍ରଧର ମଧ୍ୟ କୁହାଯାଏ। ଗମନ, ଗମନ ଶବ୍ଦର ଅର୍ଥ ହେଉଛି ଯିବା। ଚରଣ, ଚରଣ ଶବ୍ଦର ଅର୍ଥ ହେଉଛି ପାଦ। ଆଉ କିଙ୍କର, କିଙ୍କର ଶବ୍ଦର ଅର୍ଥ ହେଉଛି ଦାସ। ତ ପିଲାମାନେ ବୁଝିପାରିଲ? ଏ ପଦମାନଙ୍କର ଯେଉଁ ଶବ୍ଦର ଅର୍ଥ ମାନେ କହିଦେଲି, ତାହାକୁ ନିଜ ନିଜ ଖାତାରେ ଲେଖିଥାଅ ଆଉ ପଢ଼ିବ। ମୁଁ ଦେଖ ଏବେ ଏଇ ପଦର ଭାବାର୍ଥ ବୁଝେଇ ଦେଉଛି। ତ ପିଲାମାନେ, ଏଇ ଯେଉଁ ପଦରେ ବନମାଳୀ ବୋଲି ଲେଖା ହେଇଛି, ସେଇ ବନମାଳୀ ଶବ୍ଦର ଅର୍ଥ ହେଉଛି ନିଜେ କବି, ମାନେ କବିଙ୍କର ନାଁ। ତ ଏଇ ପଦରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉନାହାନ୍ତି, କବି ନିଜେ ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। କ'ଣ କହିକି ନା, ହେ ଚକ୍ରଧର, ତୁମେ ଉଠି ପଡ଼, ତୁମେ ଆଉ ଶୁଅ ନାହିଁ। ଯଦି ସେମିତି ଶୋଇ ପଡ଼ିଥିବ ତାହେଲେ ତୁମକୁ ବନକୁ ଯିବା ପାଇଁ ବିଳମ୍ବ ହେଇଯିବ, ତେଣୁ ତୁମେ ଶୀଘ୍ର ଉଠି ପଡ଼। ମୁଁ ତୁମ ପାଦର ଦାସ ବା ତୁମର ଦାସ ତୁମକୁ ଉଠଉଛି, ତୁମେ ଏଥର ଉଠି ପଡ଼ ବୋଲି କବି ନିଜେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଠେଇଛନ୍ତି। ପିଲାମାନେ ବୁଝିପାରିଲ? ଆଚ୍ଛା, ତ ପିଲାମାନେ, ଏତିକିରେ ଆମର ପ୍ରଭାତ ଅବକାଶ ପାଠଟି ସରିଯାଇଛି। ତ ଏଥର ତୁମେ କୁହ, ଏଇ ପାଠଟି ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ଆଚ୍ଛା, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।